କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପୂର୍ବରୁ ପ୍ରତିଷ୍ଠା କାର୍ଯ୍ୟ କରିବା ନିହାତି ଆବଶ୍ୟକ। ତେଣୁ ସେତୁ ବନ୍ଧ ହୋଇଛି ନିର୍ମାଣ। ପ୍ରତିଷ୍ଠା କାର୍ଯ୍ୟ ହେଲେ ଯାଇ ଆମ୍ଭେ ଯିବା ଲଙ୍କା କଟକ।
ତେଣୁ କେଉଁ ମହାତ୍ମାକୁ ଡାକି ଏହି ସେତୁ ନିର୍ମାଣ କାର୍ଯ୍ୟ କରିବା ସମ୍ଭବ?
ମହାରାଜା ସୁଗ୍ରୀବ, ଜ୍ୟେଷ୍ଠ ଭ୍ରାତା ମହର୍ଷି ବଶିଷ୍ଠଙ୍କୁ ଆମ୍ଭେ କରିବା ନିମନ୍ତ୍ରଣ।
ଲକ୍ଷ୍ମଣ,
ତାଙ୍କ ହସ୍ତରୁ ଆମ୍ଭେ ପ୍ରତିଷ୍ଠା କାର୍ଯ୍ୟ କରିବା ସମ୍ଭବ।
ମହର୍ଷି ବଶିଷ୍ଠ?
ହଁ ଅଗ୍ରଜ।
ସିଏ ତ ରହୁଛନ୍ତି ଅଯୋଧ୍ୟା କଟକରେ। ଆଉ ଏଇଠାରୁ ଅଯୋଧ୍ୟା କଟକ ହେଉଛି ଲକ୍ଷେ ଯୋଜନର ପଥ। ଆସି ନ ପାରିବେ ମୁନି ଏହି ସ୍ଥାନକୁ ଲକ୍ଷ୍ମଣ।
ଅଗ୍ରଜ।
ପ୍ରଭୁ।
ପ୍ରକାଶ କରନ୍ତୁ।
ହେ ପ୍ରଭୁ, ସେ ହେଉଛନ୍ତି ବିଶ୍ରବା ନନ୍ଦନ, ଲଙ୍କାର ଦ୍ୱିଜ ଶ୍ରେଷ୍ଠ ଦଶାନନ।
ନା ମହାରାଜ ବିଭୀଷଣ, ରାବଣ ଆମର ପରମ ଶତ୍ରୁ। ନିମନ୍ତ୍ରଣ କରାଯାଇପାରିବ ନାହିଁ ତାକୁ। ସେତୁ ପ୍ରତିଷ୍ଠା ନିମନ୍ତେ।
ପ୍ରଭୁ, ଯାଉଥିଲି ମୁଁ ସେଇ ବୈକୁଣ୍ଠ ଧାମକୁ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ ଆଶା। ହେ ପ୍ରଭୁ, ଆପଣଙ୍କ ସେଇ ମାନବ ରୂପକୁ ଦର୍ଶନ କରି ପବିତ୍ର ହେଇଲା ନେତ୍ର ମୋର। ହେ ପ୍ରଭୁ, ମନେ ମୋର ଜାତ ହୁଏ। କି ଶଙ୍କା ପଡ଼ିଛି ଆଜି ଏଇ ରାମର। ହେ ପ୍ରଭୁ, ଜାଣେ କି ଚିନ୍ତାର କାରଣ?
କୁହ ରଘୁନାଥ, ତବ
ନାରାୟଣ, ନାରାୟଣ, ନାରାୟଣ।
ହେଲେ ଯାଇ ଆମ୍ଭେ ଯିବୁ ଲଙ୍କା କଟକକୁ। କାହା ଦ୍ୱାରା, କାହା ଦ୍ୱାରା ଏହି କାର୍ଯ୍ୟ ହେବ ସମାପନ, ତାହା ଭାବି ଚିନ୍ତିତ ଆମ୍ଭେମାନେ। ମହାରାଜା ବିଭୀଷଣ ଦେଇଛନ୍ତି ପରାମର୍ଶ, ଦଶାନନ ଦ୍ୱାରା ଏହି କାର୍ଯ୍ୟ ହେବ ସମାପନ।
ନାରାୟଣ, ନାରାୟଣ, ନାରାୟଣ। ପ୍ରଭୁ, ବିଭୀଷଣ ଯାହା କହୁଛନ୍ତି ତାହା ସତ୍ୟ ଅଟେ ପ୍ରଭୁ। କଥା ଅଗୋଚର ପ୍ରଭୁ। ସେଇ ଜଗତ ଜନନୀ ମା ଲକ୍ଷ୍ମୀଙ୍କ ଅଭିଶାପରୁ ମର୍ତ୍ତ୍ୟରେ ଜନ୍ମ ହେଲେ ବେନିଦ୍ୱୟ ଦ୍ୱାରପାଳ ଜୟ ବିଜୟ। ସେ ଦାନବ କୁଳ ଜନ୍ମ ହୋଇ ମଧ୍ୟ ଦଶାନନ ସମସ୍ତ ଶାସ୍ତ୍ରରେ ପାରଙ୍ଗମ। ହେଲେ ପ୍ରଭୁ, ବ୍ରାହ୍ମଣ କୁଳରେ ଭର୍ତ୍ତା ଧୁରନ୍ଧର।
ମନରୁ ସନ୍ଦେହ ତୁମେ କରିଦେଲ ଦୂର। ତେଣୁ ମୋରି ପ୍ରତିନିଧି ରୂପେ ଯାଅ ତୁମେ ଲଙ୍କା କଟକକୁ, ନିମନ୍ତ୍ରଣ କରିଆସ ଦଶାନନକୁ।
ନାରାୟଣ, ନାରାୟଣ, ନାରାୟଣ। ଓହୋ ଭାଗ୍ୟ ମୋର, ଆପଣଙ୍କ କାର୍ଯ୍ୟରେ ନାରଦ ସବୁବେଳେ ପ୍ରତି ପ୍ରଭୁ। ନିଶ୍ଚୟ ଛୁଟି ଯିବି ସେଇ ନିମନ୍ତ୍ରଣ ପତ୍ର ନେଇ ଦଶାନନ ପାଖେ।
ପିତୃ ସତ୍ୟ ପାଳନ ନିମନ୍ତେ ଆସିଥିଲି 14 ବର୍ଷ ପାଇଁ ଏବଂ ପ୍ରାନ୍ତରେ, କିନ୍ତୁ ଭାଗ୍ୟର ବିଡ଼ମ୍ବନାରେ ହରାଇଛୁ ପତ୍ନୀକୁ ଆମ୍ଭର। ଜାଣିବାକୁ ପାଇଲୁ ଦଶାନନ କରିଛି ହରଣ। କରି ସୁଗ୍ରୀବଙ୍କ ସହିତ ମୈତ୍ରତା, ଭଲ୍ଲୁକ ବାନର ସେନାନୀ ଧରି କଲୁ ଆମେ ସମୁଦ୍ର ବକ୍ଷରେ ସେତୁ ନିର୍ମାଣ। ଲେଖ ଜାମ୍ବବାନ, ପ୍ରତିଷ୍ଠା କାର୍ଯ୍ୟ ହେଲେ ସମାପନ, ଆମ୍ଭେ ଯିବୁ ଲଙ୍କା କଟକକୁ ଜାନକୀ ଉଦ୍ଧାର। ଦେବର୍ଷି ନାରଦ,
ପ୍ରଭୁ।
ଯାଅ ଦେବର୍ଷି ନାରଦ, ମୋର ପ୍ରତିନିଧି ରୂପେ ପଣ୍ଡିତ ଶିରୋମଣି ଦଶାନନଙ୍କୁ ନିମନ୍ତ୍ରଣ ପତ୍ର ଦେଇ ଆସ।
ନାରାୟଣ, ନାରାୟଣ, ନାରାୟଣ। ହେଲେ ପ୍ରଭୁ, ଓହୋ ଭାଗ୍ୟ ମୋର ଆଜି, ତାହେଲେ ମୋତେ ବିଦାୟ ଦିଅ ପ୍ରଭୁ।
ଲଳିତ ଲବଙ୍ଗଲତା ପରିଶୀଳନ କୋମଳ।
ଜଗଦ୍ଧିତାୟ କୃଷ୍ଣାୟ ନମୋ ନମଃ। ହେ ପଣ୍ଡିତ ଶିରୋମଣି, ହେ ଦଶରଥ ପୁତ୍ର ରାମଚନ୍ଦ୍ର, ଆପଣଙ୍କୁ ପ୍ରଣାମ କରୁଛି।
ଯଶସ୍ୱୀ ଭବ, ମନବାଞ୍ଛା ପୂର୍ଣ୍ଣ ହେଉ।
ହେ ପଣ୍ଡିତ ଶିରୋମଣି, ଏକ ଯଜମାନ ଭାବି ଏହି ପ୍ରତିଷ୍ଠା କାର୍ଯ୍ୟକୁ ଆସିଥିବାରୁ ଏହି ଦଶରଥ ପୁତ୍ର ଆପଣଙ୍କ ଠାରେ ଚିରଋଣୀ।
ଅପବିତ୍ର ପବିତ୍ର ସର୍ବଅବସ୍ଥାଗତୋऽପି ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତରं ଶୁଚିଃ। ଓଁ ମାଧବ ମାଧବ ବିଷ୍ଣୁ ସର୍ବସିଦ୍ଧିବିଧାୟିନୋ ବନ୍ଦେ ପରସ୍ପରାତ୍ମାନୋ ପରସ୍ପରଂ ନତେ ପ୍ରିୟ। ଓଁ ଭୂଦୀପं ପରं ଜ୍ୟୋତି ଦୀପं ଜ୍ୟୋତି ପରବ୍ରହ୍ମ ଦୀପं ଜ୍ୟୋତି ଜନାର୍ଦନ ଦୀପं ଜ୍ୟୋତି ହର ମେ ପାପୋ ସର୍ବବିଘ୍ନ ବିନାଶନଃ। ଭୂଦୀପ କର୍ମସାକ୍ଷୀ ଯାବत् କର୍ମ କରିମଃ ତାବत् ସ୍ୱସ୍ତିରୋ ଭବ। ଅପସର୍ଗନ୍ତ ସର୍ବେ ये सर्वे ଭୂତାନାं ସର୍ବେ ଅପସର୍ଗନ୍ତୁ ନକାରାତ୍ମାୟ ନମୋ ନମଃ।
ଏ ଦେଖିକିରି ଶମ୍ଭୁ ଇନ ଯଦି ବଜେଇ ହେଲା ବେଲେ ଗୋଟେ ପଡଲା ବେଲେ ବି ଫଟୋ ନେଇଛେ ନେଇଛେ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ। ପରସମାୟିतं ପଞ୍ଚ ଦେବତାୟ ଇହଂ ଗଚ୍ଛ ଇହଂ ତିଷ୍ଠ ଇହଂ ସନ୍ନିହିतं କୁରୁ। ଓಂ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟं ପଞ୍ଚଦେବ ନମସ୍ତୁତେ। ହରି ଓಂ ବେଦୋତ୍ତାମ ସମପ୍ରଭା ଭଗବତେ ସ୍କନ୍ଦାସ୍ଥିତା ଭୀଷଣା କନ୍ୟାଭି କରବାଲପେଟବିଶିଖं ଚାପ ଗୁଣं ତର୍ଜନୀ ବିଭ୍ରାଣं ଅନଳାତ୍ମିକାं ସଶିଧରାं ଦୁର୍ଗା ତ୍ରିନେତ୍ରାं କର୍ପୂରଗୌରं କରୁଣାବତାରं ସଂସାର।
ହେ ପ୍ରଭୁ, ଯଜ୍ଞ କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ।
ହେ ପଣ୍ଡିତ ଶିରୋମଣି, ଯଜ୍ଞ କାର୍ଯ୍ୟ ଆପଣଙ୍କ ଦ୍ୱାରା ହୋଇଛି ସମ୍ପୂର୍ଣ୍ଣ। ତେଣୁ ହେ ବିପ୍ରଶ୍ରେଷ୍ଠ, କି ଦକ୍ଷିଣା ଦେବି?
ଦକ୍ଷିଣା? ଏ କି କଥା କହ ରାଘବେନ୍ଦ୍ର? ଲୋକପତି ଦଶାନନ ଦକ୍ଷିଣା ନବ? ନା ପ୍ରଭୁ ନା। ଆଜି ଏଇ ହତଭାଗା ବିଶ୍ରବା କୁମରୀ ଯୋଉ ଆଖ୍ୟା ଦେଇଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଶ୍ରେଷ୍ଠ ବ୍ରାହ୍ମଣ ବୋଲି, ତାଠୁ ବଳି ଆଉ କି ଦକ୍ଷିଣା ନେବି ପ୍ରଭୁ? ଆପଣ ଦକ୍ଷିଣା ଦେଇ ଏ ଦାସକୁ କାହିଁକି ଋଣୀ କରିବେ? ନା ପ୍ରଭୁ ନା, ମୋ ଦକ୍ଷିଣା ନେବା ପାଇଁ ଯୋଗ୍ୟ ନୁହେଁ।
ହେ ପଣ୍ଡିତ ଶିରୋମଣି, ଯେକୌଣସି ଅନୁଷ୍ଠାନ ହେଲେ ଦକ୍ଷିଣା ତ ଦିଆଯାଏ, ଏହା ବିଧି ଅଟେ।
ନିଶ୍ଚୟ ପ୍ରଭୁ, ଯେକୌଣସି ପୁଣ୍ୟ କାମରେ ଯଦି ଦକ୍ଷିଣା ନ ମିଳେ ବା ଦକ୍ଷିଣା ଦିଆ ନଯାଏ, କର୍ତ୍ତାକୁ ସେ ଯଜ୍ଞ ଫଳ ପ୍ରାପ୍ତି ହେବ ନାହିଁ। ଏ କଥା ମୁଁ ଭଲ ଭାବେ ଜାଣେ। କିନ୍ତୁ ହେ ପ୍ରଭୁ, ଯଦି ସ୍ୱଚ୍ଛ ହୃଦୟରେ ଦକ୍ଷିଣା ଦେବା ପାଇଁ ଇଚ୍ଛୁକ, ଗୋଟିଏ ଅନୁରୋଧ କରିବି, ରଖିବେ?
ପ୍ରକାଶ କରନ୍ତୁ।
ଆପଣ ହେଉଛନ୍ତି ମୋର ଯଜମାନ। ଆପଣ ଦେବେ, ମୁଁ ଗ୍ରହଣ କରିବି। ତେଣୁ ତୃତୀୟ ବ୍ୟକ୍ତିର ଆବଶ୍ୟକତା ନାହିଁ। ଆପଣ ଦୟାକରି ଏକାନ୍ତରେ ଦକ୍ଷିଣା ଦେଲେ ମୁଁ ନିଶ୍ଚୟ ଗ୍ରହଣ କରିବି ପ୍ରଭୁ, ମୁଁ ନିଶ୍ଚୟ ଗ୍ରହଣ କରିବି।
ହେ ଅଗ୍ରଜ, ଦକ୍ଷିଣା ଛଳରେ ମାଗିନବ ନାହିଁ ତ ମାତା ଜାନକୀଙ୍କୁ?
ଲକ୍ଷ୍ମଣ।
ଅଗ୍ରଜ।
ଦକ୍ଷିଣା ତ ଦେବି, ନହେଲେ ଲୋକେ କହିବେ ଦଶରଥ ପୁତ୍ର ରାମଚନ୍ଦ୍ର ଯଜ୍ଞ ଅନୁଷ୍ଠାନ କଲା ଏବଂ ଦକ୍ଷିଣା ନଦେଲା।
ଅଗ୍ରଜ।
ଦକ୍ଷିଣା ତ ନିଶ୍ଚୟ ଦେବି। ଯଦି ଏଇ ବିପ୍ରଶ୍ରେଷ୍ଠ ମୋର ଜୀବନ ମଧ୍ୟ ମାଗି ନେବେ, ତାହେଲେ ମୁଁ ଅନାୟାସେ ଦାନ କରିବି।
ଚାଲନ୍ତୁ।
ତଥାସ୍ତୁ, ଆପଣଙ୍କ ମନୋକାମନା ନିଶ୍ଚୟ ହୋଇବ।
ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି। ହେ ପ୍ରଭୁ, ଆପଣଙ୍କ ତରଫରୁ ଦେବର୍ଷି ନାରଦ ଦେଇଛନ୍ତି ପ୍ରତିଶ୍ରୁତି ମୋତେ, ଯାହାକି ଯୁଗ ଯୁଗ ପାଇଁ ପଣ୍ଡିତଗଣଙ୍କ ଜୀବିକା ନିର୍ବାହ କରିବେ। ଦେଲେ ଅନୁମତି, ପଣ୍ଡିତ ଧର୍ମ କରିବି ପାଳନ।
ହେ ପଣ୍ଡିତ ଶିରୋମଣି, ଆଜିଠାରୁ ଯୁଗ ଯୁଗ ପାଇଁ କଥା ରହିଗଲା। ଯେତେବେଳେ ଯେଉଁ ସମୟରେ ଯେଉଁ ପଣ୍ଡିତ ଶ୍ରେଷ୍ଠ ଯଜ୍ଞ ଅନୁଷ୍ଠାନ କରିବ, ଯଜ୍ଞ ଅନୁଷ୍ଠାନରୁ ବଳି ଯାଇଥିବା ପଦାର୍ଥ ସ୍ୱଗୃହକୁ ପଣ୍ଡିତ ଘେନିଯିବ।
ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲା ବିଶ୍ରବା ନନ୍ଦନ ଏହି ଦଶଗ୍ରୀବ। ଜନନୀକୁ ତବ ପାଦେ ସାମାନ୍ୟ ମିନତି। ହେ ମା ଜଗଦମ୍ବା, ଆଉ କିଛି ଦିନ ପାଇଁ ଚଳ ଆମ ସଙ୍ଗେ ଲଙ୍କା ନଗରୀକୁ। ତମରି ଆଶୀର୍ବାଦରେ ନିସ୍ତରି ଯାଆନ୍ତୁ ରାକ୍ଷସ ସକଳ। ଏବେ ମୋତେ ବିଦାୟ ଦିଅନ୍ତୁ ପ୍ରଭୁ।